ହାପି ଦିୱାଲି। ଓ ଆମେ ଆସୁ ବାଣ କିଣିବା ପାଇଁ। ଏଥର କୋଉ ବାଣଟା ବହୁତ ଭଲ ଚାଲିଛି?
ଆପଣଙ୍କର ଅନାର ଭଲ ଚାଲିଛି।
ହାପି ଦିୱାଲି, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜିତ୍ର ଦୁନିଆର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome କରୁଛୁ। ଚାଲନ୍ତୁ ଦେଖିବା ଦୀପାବଳି ଆମେ କେମିତି ସେଲିବ୍ରେଟ୍ କଲୁ, ଆଉ ଆପଣମାନେ ଜଣେଇବେ ଆପଣମାନେ କେମିତି ସେଲିବ୍ରେଟ୍ କଲେ। ମିଶିକି ସେଲିବ୍ରେଟ୍ କରିବା ଦୀପାବଳି। ଏବେ ଆମେ ଆସୁ ବାଣ କିଣିବା ପାଇଁ। ଷ୍ଟାଡିୟମ ପାଖରେ ବାଣ ଦୋକାନ ପଡ଼ିଛି, 20ଟା ଖଣ୍ଡେ ଦୋକାନ ଅଛି। ଚାଲନ୍ତୁ ଦେଖିବା, ବାଣ ଖୋଜିବା ଆଉ କିଛିଟା ବାଣ ଆଣିକି ଆସିବା। ଯେମିତି ଦେଖିପାରୁଛନ୍ତି, ଦି ସାଇଡ଼ରେ କେତେ ସାରା ଦୋକାନ ଅଛି, ଆଉ କେଉଁଟା ଭଲ କେଉଁଟା ଖରାପ ଜଣା ନାହିଁ। ମାମାର ସାଙ୍ଗ ଦୋକାନ ଏଇଟା। ଏଥର କୋଉ ବାଣଟା ବହୁତ ଭଲ ଚାଲିଛି?
ଏଥର ଭଲ ଚାଲିଛି ଆପଣଙ୍କର ଅନାର ଭଲ ଚାଲିଛି।
କୋଉଟା ସେଇଟା?
ଏଟା ତ ଆମ ପାଖରେ ଏବେ ସରିଯାଇଛି ଯେହେତୁ ଆପଣଙ୍କର ଟାଇମ୍ ହେଇଗଲାଣି ଆପଣଙ୍କର।
ମୋର ଲେଟ୍ ହେଇଗଲାଣି। ତ ଆମକୁ ଏବେ ସେମାନେ ଦେଇଛନ୍ତି ଏଇଟା ଗୋଟେ ସର୍ଟ, 60 ଟିକିଆ ସର୍ଟସ୍ ଅଛି, ଆଉ ଗୋଟେ ଆଙ୍ଗ୍ରି ବାର୍ଡ କୁମ୍ପି ଅଛି, ଆଉ ଏଇଟା ଗୋଟେ ଫ୍ଲାୱାର ପଟ୍।
ବି ଏଇଟା ଗୋଟେ ଅଛି।
ହନିବିଟା କ'ଣ?
ଏଇଟା ଆପଣଙ୍କର ମହୁମାଛି ଭଳିଆ ଉଡ଼ିବ ପୁରା ଏଇଟା।
ଏଇଟା ଉଡ଼ିବ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଭାଇନା କ'ଣ କହୁଥିଲେ, ସେଲ୍ଫି ଗୋଟେ କ'ଣ ନୂଆ ବାଣ ବାଜି ଦେଖାଉନାହାନ୍ତି। ସେ ସେଲ୍ଫି ଷ୍ଟିକ୍ ଗୋଟେ କ'ଣ ନୂଆ ଷ୍ଟାଇଲ୍ ଅଛି ପିଲାମାନଙ୍କ ପାଇଁ। ଆଉ ଗୋଟେ କ'ଣ ଫୁଟକା ବାଲା ଆମକୁ ଦିଅନ୍ତୁ।
ବାଲା ବମ୍।
ବମ୍ କାଇଁ? ଗୋଟେ ଖଣ୍ଡେ ଦେଇଥାନ୍ତୁ। ନବା।
ନା।
ସେ ବମ୍ ନବା ମନା କରୁଛି। ସବୁ ଫୁଟା ବାଣ ନବାନି, ହାଲକା ଫୁଲକା ବାଣ ସବୁ ନେଇ। ଗୋଟେ ଫୁଲଝରି ଟାଇପ୍ର, ହଉ ଏଇଟା ଗୋଟେ ଷ୍ଟାର ବାହାରିବ। ଏଇଟା ହାତରେ ଧରି ଫୁଟା ହବ ନା କ'ଣ?
ହଁ, ତଳେ ଅଛି।
ଏଇଟା ଗୋଟେ କିଣ୍ଡର ଜୟ ବାଣ। ଯାହା ଦେଖିଲେ ଟିଭିରେ ଚକୋଲେଟ୍ ଯୋଉଟା ଫେମସ୍ ହେଲା, ସେଇ ହିସାବରେ ଗୋଟେ ବାଣ ବନେଇ ଦଉଛନ୍ତି। ତମ ନାଁ କ'ଣ? ଶ୍ରିୟା। ୱାଓ, ତମେ ସବୁ ବାଣ ଫୁଟେଇବ? ସାପ ନଣ୍ଡି।
ଇଏଟା ଦେବି ନା ଗୋଟେ ପ୍ୟାକେଟ୍ ପୁରା କହିଲ ନା ଖୋଲା ଦେବି?
ସେଲ୍ଫି। ଇଏ ହେଲା ମାମା ସାଙ୍ଗ। ବାଣ ସବୁ ଦେଖୁଛନ୍ତି, ମାନେ ଗୋଟେ ଦୋକାନ କଲା ଭଳିଆ ବାଣ। ଏପଟେ ଅନାରକୁ, ଏପଟେ ତ ପେଟିଏ ପେଟିଏ ବାଣ ସବୁ, ଝିରଝିରି ଫିରଝିରି, ରକେଟ୍ ଫକେଟ୍ ଦୁନିଆ ଭିତରେ ରହିଛି। ଏ ଦେଖନ୍ତୁ, କୁକୁଡ଼ା ବାଣଠୁ ନେଇକିରି ଆ ଭିତରେ ମାନେ ପ୍ରବଳ ପ୍ରକାର ବାଣ। ଟିକେ ସର୍ଟସ୍, ଗୋଟେ 60ଟା ସର୍ଟସ୍ ନେଇଯାଇଛି। ଆଉ ଏମିତି ସବୁ ଆକାଶ ଛତା ଆସିଯାଇଛି। ଆଉ ପପକର୍ନ ବାଣ ସମସ୍ତଙ୍କ ଫେମସ୍ ଏଇଟା। ଆଉ ଗୋଟେ ନୂଆ ଷ୍ଟାଇଲ୍ ଯେଉଁଟା ଆପଣଙ୍କୁ କହୁଥିଲି, ଏଇଟା ହେଲା କିଣ୍ଡର ଜୟର ଇଏ ଗୋଟେ ଆଙ୍ଗ୍ରି ବାର୍ଡ଼। ବାଣ ସବୁ ସଜାଇକି ରଖା ହେଇଯାଇଛି, ବାସ୍ ଫୁଟିବାର ବାକି ଅଛି। ପେଟି ଭିତରେ ଆହୁରି ବାଣ ଅଛି। ହେଲେ ବି ବେଣ୍ଟେନ୍ ଦେଖୁଛନ୍ତି, ଗୋଟେ ଆସି ଫୁଟେଇବା ବାଣ। ଆଉ ଯେମିତି ମୁଁ କହିଥିଲି, ସବୁଠୁ ମାନେ ଆଟ୍ରାକ୍ଟିଭ୍ ହେଲା ଏଇଟା ସେଲ୍ଫି ଷ୍ଟିକ୍ ବାଣ ଅଛି। ଫୁଟେଇକି ଦେଖିବା କେମିତି କ'ଣ ଲାଗୁଛି। ଏଇଠି ଗୋଟେ ସର୍ଟସ୍ ଆସିଛି, ଦେଖନ୍ତୁ, ଉପରୁ ଯାଇକି ପୁରା ଗୋଟେ ଆଲୁଅ କରିଦେବ ପୁରା। ରଙ୍ଗୋଲି ପାଇଁ ରେଡ଼ି ହେଇଗଲେଣି ଡିମ୍ପି ଆଉ ସ୍ୱପ୍ନାବିକା। ଜଗନ୍ନାଥଙ୍କ ସାମ୍ନାରେ ହେଉଛି ରଙ୍ଗୋଲି, ଏବେ ଆରମ୍ଭ ହେଉଛି ରଙ୍ଗୋଲି। କ'ଣ କରୁଛ ରଙ୍ଗୋଲିରେ ଏଥରକ? ରାମ ସୀତା ତ ସ୍କେଚ୍ କରିସାରିଲଣି ନା? ଏଇଟା କିଏ କରିଛି?
ସେଇଟା ମୁଁ କରିଛି।
ସିୟା ରାମ ଆଏଙ୍ଗେ। କେତେ ସୁନ୍ଦର ଭାବେ ପକେଇଛନ୍ତି ମୁର୍ଜ। ମିଷ୍ଟିଲୁ ସଜ ହଉଛି ସେ ଦୀପାବଳି ପାଇଁ, ତାର ଫାଷ୍ଟ ଦୀପାବଳି। ମମି, ଧନିଆ ପତ୍ର ପଡ଼ିବ?
ସେଇଠି ରଖିଦେଇଛି।
ଇଏରେ ପଡ଼ିବ ତରକାରୀରେ?
ହଁ, ତରକାରୀରେ ତୁ ପକେଇ ଦେ, ତୋର ଯାହା ଦରକାର ତୁ ପକେଇଦେ, ମୁଁ ତରକାରୀ ଆଣିବି।
ସବୁ ଦୀପ ସଜଡ଼ା ଚାଲିଛି, ଝିଅ ବି ଇନକ୍ଲୁଡ ହେଇଯାଇଛି।
ଏଗୁଡ଼ାକ ଆମ ରୁମରେ ଲଗେଇବୁ।
କେତେ ସୁନ୍ଦର ସୁନ୍ଦର ଦୀପ ଆସିଛି।
ଚିତ୍ର ଦୀପ ତଳେ ଲାଗିବ ନୁହଁ, ଏଇ ଚାରିଟା ଚିତ୍ର ଦୀପ।
ଝିଅର ପ୍ରଥମ ଦୀପାବଳି, ଆଉ ମାମୁଁ ଘରୁ ଆସିଥିବା ସୁନ୍ଦର ଡ୍ରେସଟେ ସେ ପିନ୍ଧିକିରି ସଜ ହେଇଯାଇଛି ମୋ ଝିଅ। ଏ।
ଭଉଣୀର ବାହାଘର ହେଇଯାଇଥିବ ଆର ଦୀପାବଳି କି ନାହିଁ ଜଣା ନାହିଁ। ଆଉ ଏଥର ଆମେ ଧୁମଧାମ ଏନ୍ଜୟ କରିଦେବା। ଖୁଡ଼ି ଆମର ପୂଜା ସାରିକି ଡ୍ୟାନ୍ସ କରି କରି ଆସୁଛନ୍ତି। ଆଉ ସେ କୁଇନ୍ ମାଉସୀକୁ ବହୁତ ମନେ ପକାଉଛନ୍ତି ଆଉ ମାମା ମାଉସୀଙ୍କୁ ବି। ଯଦି ମାମା ମାଉସୀ, କୁଇନ୍ ମାଉସୀ ଆପଣ ଦେଖୁଛନ୍ତି, ଖୁଡ଼ିଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରନ୍ତୁ ଆଉ ହ୍ୟାଲୋ ହାଇ କରି। ଏବେ ଆମେ ରେଡ଼ି ହେଇଗଲୁଣୁ ବାଣ ଫୁଟେଇବା ପାଇଁ। କେତେ ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି। ଦେଖନ୍ତୁ, ଆପଣମାନେ ବି ଆମ ପରିବାର ସାଙ୍ଗରେ ଏନ୍ଜୟ କରିବେ ଦୀପାବଳି। ପାଖକୁ ପାଖକୁ ଯାଉନ। ସମସ୍ତେ ନିଜ ନିଜ ଘର ଆଗରେ ଦୀପାବଳି ମନାଉଛନ୍ତି। ସମସ୍ତଙ୍କ ଘରେ ଲାଇଟ୍ ସଜା ହେଇଛି। ଆସିଗଲା ଆମ ଗୁଡି, ତାର ବମ୍ ଲଗଉଛି। ଅଙ୍କଲ ଆଉ ଆଣ୍ଟି ଆସୁନାହାନ୍ତି, ଉପରେ ଅଛନ୍ତି। ଛୁଆଙ୍କ ଭଳିଆ ଇଏ ଗୋଟେ ପପକର୍ନ ଫୁଟଉଛି। ଆରେ, ଇଏ କ'ଣ? ତମେ ଫୁଟଉନ ଭଲ ବାଣ। ମାମା, ସେଲ୍ଫି ବାଣ ଗୋଟେ ଫୁଟା। ଆରେ ମମି, ତୁ ସବୁବେଳେ ଝିଅ ଧରି କଣ ରହିଲୁ, ଫୁଟଉନୁ?
ସେଲ୍ଫି।
ହେଁ, ସେଲ୍ଫି ଷ୍ଟିକ୍। ଏ ମାମା, ସେଲ୍ଫି ନା, ସେଲ୍ଫି, ସେଲ୍ଫି ଭଳିଆ। ଆରେ ସେଲ୍ଫି ଏ ଲାଗିଲା ସର୍ଟ। ଏ ଉପରକୁ ନା। ଓ ପ୍ଲେଟ୍ ବମ୍ ଫୁଟା ହବ ଏକା। ଏପଟେ ସମସ୍ତଙ୍କ କରୁଛୁ, ଆସ ବମ୍ ଲଗେଇବ।
ମୁଁ ବମ୍ ଲଗାଏନି।
ବାପା ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ତ ବାଣ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କୁ ଗୋଟେ ଗୋଟେ ଦଉଛନ୍ତି। हैप्पी दिवाली अपनों के साथ। ଲଗା ଲଗା। ଆସିଗଲେ ପିଙ୍କୁଆନାଥ ଶତପଥୀ। ମା, ବାଣ ଫୁଟଉଛୁ?
ଓକେ।
ଯା, ପଳେଇ ଆସ, ପଳେଇ ଆସ।
ହ୍ୟାଲୋ।
କିଣ୍ଡର ଜୟ। ମା, ଏ ମା। ଓ, କେମିତି ଲାଗୁ? ମଜା ଆସୁନି? ଏଇଟା ତମର ଏଇଠି ଆମ ଘରେ ସେକେଣ୍ଡ ଇୟର ନା କଣ? ଝିଅ ଶୋଇ ପଇଲାଣି, ତା ସାଙ୍ଗରେ ଆହୁରି କରିଥାନ୍ତେ, ଝିଅ ଶୋଇ ପଇଲା। ଆଉ ଯୋଉ ମିସ୍ କରୁଛ? ହଁ, ଏ ଭାଉଜ ଆମ ବ୍ଲଗ ଦେଖନ୍ତି ତ?
ହଁ, ଦେଖନ୍ତି।
ଦେଖନ୍ତି?
ହଁ।
ବାଣ ଫୁଟେଇଲ?
ହଁ।
ସିଏ ଗୋଟେ ଧୂପ ଦେଖିଲ, କୋଉଥିରେ ଫୁଟଉଛ? ସିଏ ଧୂପ କାଠିରେ ବାଣ ଫୁଟଉଛନ୍ତି, ମାନେ ଗୋଟେ ୟୁନିକ୍ ମେଥଡ।
ମୋ ମିଶୁ।
ଏ ମିଷ୍ଟୁ ଏ।
ହଁ।
ଛାଡ଼, ଛାଡ଼, ଛାଡ଼।
ସର୍ଟସ୍ ଫାଟିଲା, 60 ଟିକିଆ ସର୍ଟ ହେଇଛି। One, two, three, get set, ready, go. ବାଣ ଫୁଟା ସାରିକିରି ସବୁ ପଡ଼ିଥିବା ୱେଷ୍ଟ ଜିନିଷକୁ ସଫା କରି ସେଇଠି ଆପଣ ଦେଖିପାରୁଛନ୍ତି, ବାପା ହେରିକା କେମିତି ଗୋଟେ ଅଲଗା ଜାଗାରେ ନେଇକି ତାକୁ ଜଳେଇ ଦେଉଛନ୍ତି, ସେଟା ଏଇଟା କ୍ଲିନ୍ ହେଇଯିବ। ଆଉ ସାରିକି ଯାଉଛୁ ଏବେ ଉପରକୁ, ଧୁଆ ଧୁଇ ହେଇଯିବୁ ଭଲ ଭାବେ। ତାପରେ ଘରେ ହେଇଥିବା ଇଟିଲି, ରୁଟି, ମଟର ତରକାରୀ, କ୍ଷୀରି ବସିକିରି ପେଟେ ଖାଇବୁ। ଆଉ ଖାଇକି ଆଜି ଦିନଟାକୁ ୱାଇଣ୍ଡ ଅପ୍ କରିବୁ। ଦୀପାବଳି, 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 ସରିଗଲା ଦୀପାବଳି। କ୍ଷୀରି ସବୁ ସାରିକି ଖିଆ ପିଆଟେ ଜବରଦସ୍ତ ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, please do like, share and subscribe. Thank you.